ଭୁବନେଶ୍ବର ବିମାନ ବନ୍ଦରରୁ ବିଦେଶୀ ସିଗାରେଟ ଜବତ। 400 ପ୍ୟାକେଟ ସିଗାରେଟ ଜବତ କଲା ରାଜସ୍ୱ ଗୋଇନ୍ଦା ବିଭାଗ। ଜବତ ସିଗାରେଟର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ରାଜସ୍ୱ ଗୋଇନ୍ଦା ବିଭାଗ ପଚରାଉଚରା ଜାରି ରଖିଛି। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଆସୁଥିଲା ସିଗାରେଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ସିଗାରେଟ ଜବତ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସିଗାରେଟ ଜବତ କରାଯାଇଛି ତାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ରହିଛି। 400 ପ୍ୟାକେଟର ମୂଲ୍ୟ 12 ଲକ୍ଷ ଟଙ୍କା। କେଉଁଠାକୁ ଯିବାର ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ସୂଚନା ରହିଛି?
ଦେଖନ୍ତୁ, ବିଦେଶରୁ ଚାଲାଣ ହେଉଥିଲା ସିଗାରେଟ ଆଉ ଏଇ ସିଗାରେଟ ଆଜି କୁଆଲାଲମ୍ପୁର ଆସୁଥିଲା ଏୟାର ଏସିଆ ବିମାନରେ। ଯେତେବେଳେ ବିମାନ ବନ୍ଦରରୁ ଓହ୍ଲେଇଥିଲା, ଯୋଉ ଦୁଇ ଜଣ ଯୁବକ ଆଣିଥିଲେ, ସେମାନେ ଆଜି ଭୁବନେଶ୍ବର ବିମାନ ବନ୍ଦର ଓହ୍ଲେଇକି ଯାଉଥିଲେ କୋଲକାତା। ସେ ସମୟରେ ଏୟାରପୋର୍ଟ ଯେତେବେଳେ ଚେକିଂ ହେଇଥିଲା, ଡିଆରଆଇ ହାତ ଅଧିକାରୀଙ୍କ ହାତରେ ଧରା ପଡିଥିଲେ ଏବଂ ଯାହା ଜଣାପଡିଛି, ପାଖାପାଖି 400 ପ୍ୟାକେଟ ବିଦେଶରୁ ଆସୁଥିଲା ସିଗାରେଟ ଏବଂ ଯାଇଥାନ୍ତା କୋଲକାତା, କିନ୍ତୁ ତା ପୂର୍ବରୁ ଧରା ପଡିଲା ଭୁବନେଶ୍ବର ବିମାନ ବନ୍ଦରରେ। ଆଉ ବଡ କଥା ହେଲା, ଯେଭଳି ଭାବେ ଡିଆରଆଇ ବର୍ତ୍ତମାନ, ପୂର୍ବରୁ ଆପଣ ଜାଣିଛନ୍ତି, ଟ୍ରେନରୁ ପାଖାପାଖି 4 କୋଟି 5 କୋଟି ଟଙ୍କାର ସୁନା ବିସ୍କେଟ ଜବତ କରିଥିଲେ। ଆଉ ଆଜି ଧରା ପଡିଛି ପାଖାପାଖି ଯୋଉ ସିଗାରେଟ ଯୋଉ ଧରା ପଡିଛି, ବିଦେଶ ଚାଲାଣ ହଉଥିଲା। ତେଣୁ ତୀକ୍ଷ୍ଣ ନଜର ରହିଛି, ସେ ସିଗାରେଟ ହଉ କିମ୍ବା ଆପଣଙ୍କର ସୁନା ଯେଭଳି ଭାବେ ଚାଲାଣ ହଉଛି, ତା ଉପରେ ତୀକ୍ଷ୍ଣ ନଜର ରହିଛି ଡିଆରଆଇ କର୍ତ୍ତୃପକ୍ଷଙ୍କର। ଆଉ ଏବେ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଡିଆରଆଇ ଅଫିସରେ, ତାଙ୍କୁ ପଚରାଉଚରା କରାଯାଉଛି, ପ୍ରକୃତରେ ଏଇ ଯୋଉ ସିଗାରେଟ ସେମାନେ କେତେ ଦିନ ହେଲା ନେବା ଆଣିବା କରୁଥିଲେ ଏବଂ ଯୋଉ ରୁଟ୍ କଥା ମୁଁ କହିପାରିବି, ଭୁବନେଶ୍ୱରରୁ କୁଆଲାଲମ୍ପୁର ସିଧାସଳଖ ଆସୁଥିଲା ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ତାହା ଯାଇଥାନ୍ତା ବାଇ ବସରେ ଯାଇଥାନ୍ତା କୋଲକାତା। ତେଣୁ ଗୋଟେ ଯୋଉ ନୂଆ ରୁଟ୍ ଲାଇନ ଯୋଉ ଖୋଲିଛି, ସିଗାରେଟ ଯେଭଳିଆ ମାଦକ ଦ୍ରବ୍ୟ, ଏଇ ଯୋଉ ମାଦକ ଦ୍ରବ୍ୟ ବିଦେଶ ଚାଲାଣ ହଉଥିଲା ଏବଂ ଭୁବନେଶ୍ୱର ଦେଇ ଭାରତ ବର୍ଷରେ ତାହା ପ୍ରବେଶ କରିଥିଲା। ତେଣୁ ଯୋଉ ମାଦକ ଦ୍ରବ୍ୟ ଚାଲାଣର ଗୋଟେ ନୂଆ ରୁଟ୍ ଲାଇନ ଖୋଲିଛି ବର୍ତ୍ତମାନ କୁହାଯାଇ ପାରିବ। ଯୋଉ ଦୁଇ ଜଣ ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି, ଏଇ ସିଗାରେଟ ଚାଲାଣ ପଛରେ, ଏଭଳି ମାଦକ ଦ୍ରବ୍ୟ ଚାଲାଣ ପଛରେ ଆଉ କୋଉ କୋଉ ମାନଙ୍କର ହାତ ରହିଛି କି ଏବଂ କେତେ ଜଣ ଏଜେଣ୍ଟ ଏଭଳି କାମ କରୁଛନ୍ତି, ତାଙ୍କର ପର୍ଦ୍ଦାଫାଶ କରିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ଆପଣ ଦେଖିବେ, ଏଇ ଯୋଉ ସିଗାରେଟ କେବଳ କୋଲକାତା କି ଯାଉଥିଲା ନା ଅଲଗା କୋଉ ଦିଲ୍ଲୀ କିମ୍ବା ମୁମ୍ବାଇ କିମ୍ବା କର୍ଣ୍ଣାଟକ କିମ୍ବା ଯୋଉ ଅଲଗା ଯୋଉ ସିଟି ଅଛି, ସେସବୁକୁ ଯଦି ଚାଲାଣ ହଉଥିବ, ତାହା ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଫଳତା ମିଳିଛି, ଡିଆରଆଇ ହାତରେ ଯୋଉ ସଫଳତା ମିଳିଛି, 400 ପ୍ୟାକେଟ, ଯାହାର ଦାମ ପାଖାପାଖି 12 ଲକ୍ଷରୁ ଅଧିକ ଟଙ୍କାର ହବ ସିଗାରେଟ, ଯୋଉଟା କି ମାଦକ ଦ୍ରବ୍ୟ ବିଦେଶ ଚାଲାଣ ହଉଥିଲା ଭାରତ ବର୍ଷକୁ ଏବଂ ତାହା ପୁଣି ଭାୟା ଭୁବନେଶ୍ୱର ଦେଇକି ଚାଲାଣ ହେଉଥିଲା।
ତେବେ ପ୍ରବୀର, ଅନେକ ସମୟରେ ସୁନା ଜବତ କରାହୁଏ, ସୁନା ବିସ୍କୁଟ ଜବତ କରାହୁଏ, କିନ୍ତୁ ସିଗାରେଟ ଜବତ କରାହେବା, ସେ ବି ଏତେ ପରିମାଣର, ଏତେ ଟଙ୍କା, 12 ଲକ୍ଷ ଟଙ୍କାର ସିଗାରେଟ ପ୍ୟାକେଟ ଜବତ କରାଯିବା, ତାର ଭୁବନେଶ୍ୱର ସାଙ୍ଗରେ ଭୁବନେଶ୍ୱରରେ ସେଭଳି କିଛି କାରବାର କରାଯାଉଥିବାର କୌଣସି ସୂଚନା, ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ରାଜସ୍ୱ ଗୋଇନ୍ଦା ବିଭାଗ, ସେ ନେଇ କିଛି ସୂଚନା ଦେଲେଣି କି ସେମାନେ?
ଦେଖନ୍ତୁ, ପ୍ରଥମ ଥର ପାଇଁ 12 ଲକ୍ଷ ଟଙ୍କାର ସିଗାରେଟ ଧରା ପଡିଛି। ଇଏ ହଉଛି ଯୋଉ ମାଦକ ଦ୍ରବ୍ୟ ଚୋରା ଚାଲାଣର ଗୋଟେ ନୂଆ ସିକ୍ରେଟ ରୁଟ୍ ଲାଇନ ଯଦି କହିବା ତେବେ ଭୁଲ ହେବ ନାହିଁ। ଯେଭଳି ଭାବେ ଭୁବନେଶ୍ୱର ଦେଇକି ଆପଣ ଦେଖିବେ, ଯୋଉ ସିଗାରେଟ ଚାଲାଣ ହଉଛି ବିଦେଶରୁ, ତା ପୁଣି କୁଆଲାଲମ୍ପୁରରୁ ଆସୁଥିଲା ଏୟାର ଏସିଆ ବିମାନରେ। ତେଣୁ ଜଣାପଡିବ ପ୍ରକୃତରେ କୋଲକାତା ଯିବା ପରେ କୋଲକାତାରୁ ତାହା ପୁଣି ଅନ୍ୟ କୋଉ ଷ୍ଟେଟକୁ ଯାଉଥିଲା, ଯେଭଳି ଭାବେ ଦିଲ୍ଲୀ, ମୁମ୍ବାଇ ହଉ, କର୍ଣ୍ଣାଟକ ହଉ କିମ୍ବା ଆମ ଓଡିଶା କଥା କହିପାରିବା। ତ କୋଲକାତାରୁ କୁଆଡୁ କୁଆଡେ ସେ ଡିଷ୍ଟ୍ରିବ୍ୟୁଟ ହଉଥିଲା, ତାହା ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ଯୋଉ ବର୍ତ୍ତମାନ
ପରବର୍ତ୍ତୀ ସମୟରେ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।